କଟକ ଜିଲ୍ଲା କାନପୁର ଥାନା ଅଧୀନ ହଟିଆପଲ୍ଲୀରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍। ହଟିଆପଲ୍ଲୀ ଛକରେ ଅଳଙ୍କାର ଦୋକାନ କରିଥିବା କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ଘରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ 35 ଲକ୍ଷ ଟଙ୍କାର ସୁନାଗହଣା ଏବଂ ନଗଦ 18 ଲକ୍ଷ ଟଙ୍କାର ବ୍ୟାଗ୍ ଚୋରି କରି ନେଇଥିବା କାନପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କୈଳାସ ପୃଷ୍ଟିଙ୍କ ଝିଅ ପାଠ ପଢୁଥିବା ସମୟରେ ହଠାତ୍ ଦୁର୍ବୃତ୍ତମାନେ ଘର ଭିତରେ ପଶିଯାଇ ମାରଣାସ୍ତ୍ର ଦେଖାଇ ସୁନା ଅଳଙ୍କାର ଲୁଟିଥିଲେ। ଚୋରି ବେଳର ସିସିଟିଭି ଫୁଟେଜ ମଧ୍ୟ ପୋଲିସର ହସ୍ତଗତ ହୋଇଛି। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରୁଛି। ଏହା ସହିତ ଡ୍ରଗ୍ ସ୍କ୍ୱାଡ୍ ଆସି ଅଧିକ ତଦନ୍ତ କରାଯିବ ବୋଲି ସୂଚନା ରହିଛି। କାନପୁର ଥାନା ଅଧିକାରୀ ତପନ ନାୟକ ଏନେଇ ସୂଚନା ଦେଇଛନ୍ତି। କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ଘରୁ ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍ ହୋଇଥିବା ଜଣାପଡ଼ିଛି। କଟକ ଜିଲ୍ଲା କାନପୁର ଥାନା ଅଧୀନ ହଟିଆପଲ୍ଲୀରୁ ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କାର ସୁନାଗହଣା। ଯିଏ ଦୋକାନ କରିଥିବା କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ଘରୁ ଲୁଟ୍ ହୋଇଥିବା ସୂଚନା ରହୁଛି। ଗତକାଲି ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ 35 ଲକ୍ଷ ଟଙ୍କାର ସୁନାଗହଣା, ନଗଦ 18 ଲକ୍ଷ ଟଙ୍କାର ବ୍ୟାଗ୍ ଚୋରି କରି ନେଇଥିବା କାନପୁର ଥାନାରେ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ କୈଳାସ ପୃଷ୍ଟିଙ୍କ ଝିଅ ସେ ପାଠ ପଢୁଥିବା ସମୟରେ ହଠାତ୍ ଦୁର୍ବୃତ୍ତମାନେ ଘର ଭିତରେ ପଶିଯାଇ ମାରଣାସ୍ତ୍ର ଦେଖାଇ ସୁନା ଅଳଙ୍କାର ଲୁଟିଥିବା ସେ କହିଛନ୍ତି। ଚୋରି ବେଳର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହସ୍ତଗତ କରିଛି ଏବଂ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଡଗ୍ ସ୍କ୍ୱାଡ୍ ପହଞ୍ଚି ସେଠାରେ ମଧ୍ୟ ଅଧିକ ତଦନ୍ତ କରିବେ ବୋଲି ସୂଚନା ରହୁଛି।
5 ଜଣ କି 7 ଜଣ କହିଲେ ଆଉ ଲକର୍ ଚାବି ଦିଅ, ସବୁ ସୁନା ରୂପା ଦିଅ, ଆଉ ଆମେ ନହେଲେ ମାରିଦେବୁ। ସୁନା ରୂପା ସବୁ ମୋ ଚେନ୍, ବ୍ରେସଲେଟ୍, ମୁଦି, ମୋ ମିସେସ୍ଙ୍କର ଚେନ୍, କାନର ବାଡ଼େଇକି ଗୋଟେ କୁଆଡ଼େ ନେଇଗଲେ। ଆଉ ସବୁ କଟକ ଯିବା ପାଇଁ ଆମେ ସବୁ ପ୍ରିପେୟାର ହେଇକି ଥିଲୁ। ସବୁ ବାହାରି ଥିଲା ବ୍ୟାଗ୍ରେ ମିନିମମ୍ 35-40 ଲକ୍ଷ ଟଙ୍କା, ଆଉ ସୁନା ଫୁନା ସବୁ ଥିଲା ମିନିମମ୍ 50-52 ଲକ୍ଷ ଟଙ୍କା ହେବ। ସବୁ ଯାକ ନେଇକି ଗଲେ।
7 ଜଣ ଆସିଥିଲେ। ସବୁ ସେପଟେ ଯେଉଁ ଜିନିଷ ଥିଲା, ରୂପା ଜିନିଷ ନେଲେ। ଆଉ ବାବା ପିନ୍ଧିଥିଲେ ବ୍ରେସଲେଟ୍, ଚେନ୍, ମୁଦି। ଆଉ ମା ପିନ୍ଧିଥିଲା କାନର ଗୋଟେ ନେଇଯାଇଛନ୍ତି, ତା ଚେନ୍ ଗୋଟେ ଭିଡ଼ିକି ନେଇଯାଇଛନ୍ତି। ଆଉ ସୁନା ଜିନିଷ ଥିଲା ସେଇଠୁ ଲୋକମାନଙ୍କର ନେଇଯାଇଛନ୍ତି। ବାବାଙ୍କ ବ୍ୟାଗ୍ରେ ଲୋକମାନଙ୍କର କାମ ଜିନିଷ ନେଇଛନ୍ତି, ପଇସା ନେଇଛନ୍ତି।